ଏକ୍ସାଇଟେଡ୍ ବହୁତ ଅଛି। ଫିଲହାଲ ଲାଇଫ୍ର ଗୋଟେ ନୂଆ ଇନିଂସ ଷ୍ଟାର୍ଟ ହେଉଛି ଆଣ୍ଡ ଯେମିତି ଆକ୍ସେପ୍ଟାନ୍ସ ମିଳିଛି, ସବୁବେଳେ ଭାବୁଛି ଯେ ସେମିତି ଆକ୍ସେପ୍ଟାନ୍ସ ରହିବ ଆଣ୍ଡ ମିଳିବ। ସୋ ଏ ଫିଲ୍ମରେ ସବୁ ଆର୍ଟିଷ୍ଟମାନଙ୍କର ଆଣ୍ଡ ଡିରେକ୍ଟର ସରଙ୍କର and each and every one associated with this project, ସମସ୍ତଙ୍କର ଡିଫରେଣ୍ଟ ହି ଫ୍ୟାନ୍ ବେସ୍ ଅଛନ୍ତି। ସୋ ଡେଫିନେଟଲି ଆକ୍ସେପ୍ଟାନ୍ସ ରହିବ ଆଣ୍ଡ ଭଲ ରହିବ ବୋଲି ମୁଁ ଆଶାବାଦୀ। ତ କମେଡ଼ି is my ଜନ୍ରେ, ମାନେ ମୋତେ ଭଲ ଲାଗେ କମେଡ଼ି ପ୍ଲେ କରିବାକୁ, that is my comfort zone. ମାନେ ମୁଁ ରିଅଲ୍ ଲାଇଫ୍ରେ ସେମିତି ଝିଅଟା, ତ ମୋତେ ତ ବହୁତ ଭଲ ଲାଗୁଛି।
ରିଅଲ ଲାଇଫରେ ଯେତେ କମେଡି କରନ୍ତି,
ଅନ୍ ସ୍କ୍ରିନ୍ରେ ସେତିକି ନେଗେଟିଭ୍ କରେ ନା କ'ଣ ପଚାରୁଛନ୍ତି? ଅନ୍ ସ୍କ୍ରିନ୍ରେ ନେଗେଟିଭ୍ କରେ ଏଇଥିପାଇଁ, ସେଇଟା ତ ଗୋଟେ ଆର୍ଟିଷ୍ଟ ପାଇଁକା, ମାନେ ଏଇ ଯେଉଁ ସୁଇଚ୍ ଜିନିଷଟା ଗୋଟେ ଆର୍ଟିଷ୍ଟକୁ ଜଷ୍ଟିଫାଏ କରେ, ତ ମୁଁ ସୁଇଚ୍ ହେଇଯାଏ କ୍ୟାରେକ୍ଟରରେ। ଆମର ରିଲେସନସିପ୍ଟା ହିଁ ପୁରା କମେଡ଼ି। ସିଏ କରୁଥାନ୍ତି, ମୁଁ କରୁଥାଏ। ଆମେ କେବେ ସିରିୟସ୍ ନୁହଁ ଦୁଇ ଜଣ, ମାନେ କେଉଁ ବି ଜିନିଷରେ ଏତେ ବଡ଼ ପ୍ରୋବ୍ଲେମ୍ କମେଡ଼ି କରିଦେବା।
ସିରିୟସ୍ ହେଲେ କେମିତି କମେଡି କରିକି?
ହଁ, ମୁଁ ବହୁତ ସିରିୟସ୍ ଥିବି, ସିଏ କମେଡ଼ି କରିଦିଅନ୍ତି। ସିଏ ସିରିୟସ୍ ହେଲେ ମୁଁ କମେଡ଼ି କରିଦିଏ। କ'ଣ ଗୋଟେ ରାଗୁଛ, କ'ଣ ଗୋଟେ। ସିଏ ମୋଠୁ ଅଧିକ ଏକ୍ସାଇଟେଡ଼ ଥିଲେ, because ସିଏ ହିଁ ସବୁବେଳେ ଚାହୁଁଥିଲେ ମୋତେ ବଡ଼ ସ୍କ୍ରିନ୍ରେ ଦେଖିବାକୁ। ସୋ ତାଙ୍କ ଫର୍ଷ୍ଟ ଲାଇନ୍ ଥିଲା, "I am really proud of you, baby." I was like, "Thank you."